ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀ ଚଳିବ ନାହିଁ, ଚଳିବ ନାହିଁ। ସୁପ୍ରିମକୋର୍ଟରେ ଆରକ୍ଷଣ ବ୍ୟବସ୍ଥାକୁ ଉଠାଯାଉ, ଉଠାଯାଉ, ଉଠାଯାଉ।
ଦିଆଯାଇଛି, ସେ ରାୟକୁ ପୁନର୍ବିଚାର କରିବା ପାଇଁ ଆମେ ଭାରତବର୍ଷର ସମସ୍ତ ଆଦିବାସୀ ଏବଂ ହରିଜନ ବର୍ଗର ଲୋକଙ୍କୁ ଆମେ ଅନୁରୋଧ କରୁଛୁ। ଭାରତର ଉଚ୍ଚତମ ନ୍ୟାୟାଳୟ ସେଇଥିପାଇଁ ଯେଉଁ ଆଦିବାସୀ ଏବଂ ହରିଜନମାନଙ୍କୁ ଅନ୍ୟାୟ କରାଯାଇଛି, ତାର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ଆଦିବାସୀମାନଙ୍କୁ, ହରିଜନମାନଙ୍କୁ ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟକୁ ପୁନର୍ବିଚାର କରିବା ପାଇଁ ଆମେ ଆପଣମାନେ ଅବଗତ ଅଛନ୍ତି ଏ ବିଷୟରେ। ଆଜି ସମଗ୍ର ଭାରତବର୍ଷରେ ଆଦିବାସୀ ଏବଂ ହରିଜନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟ କରାଯାଇଛି, ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯାହାକୁ ଆମେ କହୁଛୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ଆଦିବାସୀ ହରିଜନମାନଙ୍କ ପ୍ରତି ଯେଉଁ ଏକ ଅନ୍ୟାୟ ରାୟ ଦିଆଯାଇଛି, ତାର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ଆଦିବାସୀ ହରିଜନ SST forum ତରଫରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଆମେ ଚାହୁଁଛୁ ଆଦିବାସୀ ହରିଜନମାନଙ୍କ ପରି ପୂର୍ବଭଳି ଯେଉଁ ବ୍ୟବସ୍ଥା ଥିଲା ସେମାନଙ୍କର SST reservation, ସେଇ ରିଜର୍ଭେସନକୁ ବଳବତ୍ତର ରଖିବା ପାଇଁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟକୁ ଯେ ସେଇ ରାୟକୁ ପୁନର୍ବିଚାର କରାଯାଉ। ସେଇଥିପାଇଁ ଆଜି ଭାରତବର୍ଷର ସମସ୍ତ ଆଦିବାସୀ ହରିଜନ ବର୍ଗର ଭାଇ ଭଉଣୀମାନେ, ସମଗ୍ର ଉଭୟ ଜାତିର ଜନତା ସାଧାରଣ ଆଜି ଭାରତବର୍ଷର ରାଜରାସ୍ତାରେ ଓହ୍ଲାଇଛନ୍ତି। ଏ ପ୍ରତିବାଦ ଯଦି ଆଗାମୀ ଦିନରେ ମାନ୍ୟବର ଅଦାଲତ ଭ୍ରୂକ୍ଷେପ କରନ୍ତି ନାହିଁ, ପୁନର୍ବିଚାର କରନ୍ତି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ଏବଂ ଆନ୍ଦୋଳନ ତୀବ୍ରତର କରାଯିବ। ଏହା କେବଳ ଆଜି ଏକ ପ୍ରାଇମେରୀ ଚେତନା ଦେଉଛୁ ମାନେ କେନ୍ଦ୍ର ସରକାରଙ୍କୁ ଏବଂ ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟକୁ। ତେଣୁ ତୁରନ୍ତ ସେ ରାୟକୁ ପ୍ରତିବାଦ କରିକୁ ଆମେ ଆନ୍ଦୋଳନ କରୁଛୁ। ସେ ରାୟକୁ ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଗଜପତି ଜିଲ୍ଲା ତରଫରୁ। ଆଜି ଗଜପତି ଜିଲ୍ଲା ସମଗ୍ର ଅଞ୍ଚଳକୁ ଆମେ ବନ୍ଦ କରିବା ପାଇଁ ଡାକରା ଦେଇଛୁ। ଆପଣ ଆଜି ମହଡ଼ବାଠୁ ଆରମ୍ଭ କରି ଲୁହାଘାଟୁ ଆରମ୍ଭ କରି କାଶୀନଗର ପର୍ଯ୍ୟନ୍ତ ବନ୍ଦ ଡାକରାକୁ ଆହ୍ୱାନ କରିଛୁ। ଆଶା କରୁଛି ସାଧାରଣ ଜନତା, ଅନ୍ୟ ଜାତିର ଭାଇମାନେ ବି ଆମକୁ ସହଯୋଗ କରିବେ। ଏ ମୋର ଆହ୍ୱାନ, ଏହି ମୋର ଆଜି ଅନୁରୋଧ ଆପଣମାନଙ୍କୁ।